ହରେ କୃଷ୍ଣ, ରାଧେ ରାଧେ। ଏବେ ଦେଖନ୍ତୁ, 4ଟା ହେଇଗଲା। ଏଇଟା ଦୀପାବଳିର ଭିଡ଼ିଓ ମୁଁ ଆଜି ଯାଏଁ ଛାଡ଼ିନଥିଲି, ତ ମୁଁ ସେଇଥିପାଇଁ ହାପି ଦିୱାଲି କହିଦେଉଛି। ମୁଁ ଏଇଠି ଦେଖନ୍ତୁ ଚିତା ପକାଉଛି ବର୍ତ୍ତମାନ। ଏବେ 4ଟାରୁ ଷ୍ଟାର୍ଟ କଲି, 4ଟାରୁ ଷ୍ଟାର୍ଟ କଲି, ଏବେ ମୋତେ ହେଇଗଲାଣି 5ଟା 15। ଏମିତି ଚିତା ପକାଇବା ପାଇଁ ଏଥିରେ ବହୁତ ରଙ୍ଗୋଲିର କାମ ଅଛି, ମାନେ ବହୁତ କଲର୍ ଦେବାକୁ ପଡ଼ିଲା। କଲର୍ କମ୍ବିନେସନ୍ କେମିତି ଅଛି ଆପଣମାନେ କହିବେ। ହାପି ଦିୱାଲି ଲେଖା ହେଇଛି, କେମିତି ଲାଗୁଛି? ତ ମୁଁ ଆକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକିନା ସଜେଇବାକୁ ପଡ଼ିଲା ମୋତେ। ତାପରେ ଆସିଲି ମୁଁ ଗୋପାଳ ପାଇଁ ଟିକେ ଭାବିଲି ଟିକେ ଭୋଗ ଲଗେଇବି, ତ ସେମିଆ କ୍ଷୀରି କରିକିନା ଭୋଗ ଲଗେଇବି ବୋଲି ଏଇଠି ବର୍ତ୍ତମାନ ପ୍ରସ୍ତୁତ କରି ପୁଣି ଆଉ ଥରେ ଏଇଠି ଦୁଆର ବନ୍ଧରେ ପାଖରେ ମୁଁ ଚିତା ପକେଇ ନଥିଲି, ଏଇ ଝୋଟିଟା ପକେଇଲି। ଏମିତି ଆସିକି ଟିକେ ସଜବାଜ ହେଇଗଲି। ଏଇଠି ବର୍ତ୍ତମାନ ମୋର ଦେଖନ୍ତୁ, ଏଇ ଓଢ଼ଣୀଟା ମୋର ମେସୋରୁ ମଗେଇଥିଲି, ଆଜି ଆସିକି ପହଞ୍ଚିଲା। ମୁଁ ଭାବିଲି ଟିକେ ଏଇ ଡ୍ରେସଟାରେ ପକେଇଦେବା। ତ ଆକୁ ପକେଇକି ମୁଁ ଏବେ ଟିକେ ଫଟୋ ଉଠେଇ ଏବେ ଚଉରା ମୂଳରେ ଆସିକି ପହଞ୍ଚିଗଲି। ଚଉରା ମୂଳରେ ଟିକେ ଝୋଟି ପକେଇ ଦେଇଥିଲି, ପୁଣି ତାକୁ ଦୀପରେ ସଜେଇକିନା ରଖିଥିଲି। ପୁଅ ଏବେ ଯାଏଁ ଗାଁରୁ ଆସିନି। ଏପଟେ ସବୁ ହେଇଗଲାଣି, ଦେଖନ୍ତୁ, ସମସ୍ତେ ବାଣ ଫୁଟେଇ ସାରିଲେଣି। ମୋର ଏବେ ଯାଏଁ ଝୋଟି ଦୀପରେ ମୁଁ ଏବେ ଯାଏଁ ବି ଲାଗିଛି, ମୋର ସରିନଥିଲା କାମ। ଏଇ ଝୋଟି ଗୁଡ଼ା ପକେଇବା ବହୁତ ଟାଇମ୍ ଲାଗିଛି। ଏଠି ଏବେ ଦେଖନ୍ତୁ, ମୁଁ ତଳେ ଆସିକିନା ପୁଣି ପକେଇଲି। ପାଖରେ ହାପି ଦିୱାଲି ଲେଖିଲି, ରାମ ରାମ ଲେଖିଲି। ତ ଏମିତି କରିକି ଦେଖନ୍ତୁ ଝୋଟି ଗୁଡ଼ା କେମିତି ଲାଗୁଛି, ଆପଣମାନେ କହିବେ କମେଣ୍ଟରେ। ଏବେ ମୁଁ ଆସିଲି ହେରି, ଆଉ ଅପେକ୍ଷା କରିପାରିଲିନି, ସେଥିପାଇଁ ମୁଁ ପଳେଇ ଆସିଲି ବାଣ ନେଇକିନା, ଝିରଝିରି ବାଣ ନେଇକିନା ପଳେଇ ଆସିଲି। ଚଉରା ମୂଳେ ଟିକେ ଏଠି ଝିରଝିରି ଟିକେ ଲଗେଇଦେଲି, କାରଣ ଏପଟେ ଅଛି ଆମର ତାର, ଆଉ ସେଇଠି ଲଗେଇଲେନି। ଏତିକି ବାଣ ସବୁ ପୁଅ ପାଇଁ ଅଛି। ତାପରେ ଆସିଲି ହେରି ମୁଁ ବର୍ତ୍ତମାନ ଆଉ ଦୀପ କିଛି ରଖିଥିଲି, କିଣିକି ଆଣିଥିଲି ବଢ଼ିଆ ଭଲ ଭଲ ଦୀପ। ଟିକେ ଶାଢ଼ୀ ପିନ୍ଧିକି ସଜେଇ ହେଇ ଭାବିଲି ଟିକେ ଭିଡ଼ିଓ କରିବି, ସେଥିପାଇଁ ଗୋଟେ ପରେ ଗୋଟେ ପରେ ଦୀପ ଲଗାଉଛି। ତ ଇଏ ମୁଁ ପ୍ରିପେୟାର କରିକି ସନ୍ଧ୍ୟାବେଳୁ ରଖିଦେଲିଣି, ସେଥିପାଇଁ ଇଏ ରାଶି ତେଲ ଦୀପ ତ ସେ ସଳିତାରେ ପୁରା ମାନେ ଇଏ ହେଇଯାଇଛି, ବହୁତ ତେଲ ହେଇଯାଇଛି, ସେଥିପାଇଁ ଲାଗୁନି। ତାକୁ ଲଗେଇବାକୁ ମୋତେ ଟିକେ ଟାଇମ୍ ଲାଗିଲା। ଏମିତିରେ ସବୁ ଏବେ ଏମିତି ହେଇକିନା ଏବେ ଟାଇମ୍ ହେଇଗଲାଣି, ବର୍ତ୍ତମାନ 9ଟା ହେଇଗଲାଣି। ପୁଅ ଅଲରେଡ଼ି ଏବେ ପଳେଇ ଆସିଲାଣି। ମୁଁ କହିଲି ମୋର ଟିକେ ଭିଡ଼ିଓ କରିଦେ, ତ ସିଏ ଏବେ କରୁଛି। ମୁଁ ଗୋଟେ ଗୋଟେ ଦୀପ ଲଗାଉଛି, ହେଲେ ଦୀପ ଲାଗୁନି। ଦେଖନ୍ତୁ, ଏତିକିଟା ଦୀପ ଲାଗିଗଲା, ପୁଣି ଆଉ ଗୋଟେ ରହିଗଲା। ଆପଣ ପୁଣି ଆଉ ଥରେ ହାପି ଦିୱାଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ଭଲ ଲାଗୁଛି ଏଇ ଝୋଟିଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଆଉ ମୋ ଶାଢ଼ୀ ପିନ୍ଧା କେମିତି ଲାଗୁଛି କହିବେ। ଏମିତି ହେଇ ହେଇ ମୁଁ ଫଟୋ ସବୁ କରିସାରିଲା ପରେ ତାପରେ ହେଇଠୁ ଦୀପ ବି ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଯାଏଁ କିଛି ମୁଁ ରୋଷେଇ କରିନି ଘର ପାଇଁ। ତାପରେ ଆସିଲୁ ଭାରି ଉପରକୁ, ଆମର ଯେତିକି ବାଣ ଥିଲା ତାକୁ ଆଉ ଥରେ ଫୁଟେଇବା ପାଇଁ କୁମ୍ପି ଆଉ ଗୋଟେ ଗୋଟେ କ'ଣ ମୁଁ ଏଇଟା ସେଇଟା ଜାଣିନି, ଆକାଶ ଛତା ନା କ'ଣ ସେଇଟା, ଆକାଶ ଦୀପ। ଆଉ ସେଇଟାକୁ ଏବେ ଏଇଠି ଆମର ଛଡ଼ା ହେଲା। ଲୋକମାନେ ଅଲରେଡ଼ି କେତେ ଦେଖନ୍ତୁ ଛାଡ଼ି ସାରିଲେଣି, ଆମେ ଏତେ ଲେଟ୍ ହେଲାଣି। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ବି ସବୁ ଇଏ କରିବା। ତ ଆମେ ଛାତ ଉପରକୁ ଆସିଲୁ, ଏଇଠି ସବୁ ଆସିଗଲୁ। ପୁଅ ସବୁ ଲଗାଉଛି, ତାକୁ କୁମ୍ପି ଲଗେଇବାକୁ ଭାରି ଡର ଲାଗୁଛି। ଦେଖନ୍ତୁ କେମିତି ଆମେ ସବୁ ଏନ୍ଜୟ କରୁଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ରୋଷେଇ? ଡିଆଁ।
ସାଉଣ୍ଡ ଏଇଟା କଣ ହବ ବୋଲି କିଏ କହିଥିଲା ଗୋଟେ? କଣ ହଉନି କଣ? ଫୁସ୍କାଟା ଏଇଟା ଆଉ।
ଆମର ଦେଖ ସ୍ୱର୍ଗକୁ ଲାଗିଗଲା ଏବେ।
ସ୍ୱର୍ଗ ନା ଭଗବାନଙ୍କ ପାଖକୁ ପଳେଇଲା। ଭଗବାନଙ୍କ ପାଖକୁ ପଳେଇଲା।
ସିଏ ପୁରା ସ୍ୱର୍ଗରେ ଲାଗିଗଲାଣି। ହେଲେ ବଢିଆ ଲଗେଇଲେ ଆମେ କିନ୍ତୁ ନା ମଉସା, ଟ୍ରିକ୍ଟା ବଢିଆ ଥିଲା, ନହେଲେ ଯାଇନଥାନ୍ତା ସବୁ।
ନହେଲେ କୁଆଡେ ଯାଉନି, ଆମରି ଉପରେ ସେ ଅଛି।
ହେଟା ହବନି, ସେ ଖରାପ ଅଛି ଜଣା ପଡୁଛି। ଲଗେଇ ଦେ ହେରା, କିଛି ହଉନି। ଏ ଏଇଟା ଗୋଟା କହିଲେ ଏ।
ଏଟା ସାଉଣ୍ଡ ହବା କଥା, ଏଟା ସାଉଣ୍ଡ ହଉନି କାଇଁ? ମାନେ ଖରାପ ଓଦା ହେଇଯାଇଛି ପୁରା।
ପୁରା ଓଦା ହେଇଛି।
କାକର ଅଛି। ଏଇଟା କେମିତି ଲଗେଇବ? ହଉ, ଏଇ ଆକାଶ
ମଉସାକୁ ଜଣା ଅଛି ଏଇଟା ଲଗେଇ।
କୋଉଟା?
କୁମ୍ପି।
କୁମ୍ପିଟା?
ହୁଁ।
ଆସିଲେ।
ଆରେ ଗଲା, ରହ ରହ ରହ, ଏଇଟା ତାରା ହେଇଗଲା ସେ ସବୁ।
ତାରା କେମିତି ହବ କି ମଉସା?
ଏଇଟା ଗୋଟେ ଆଉ ଗୋଟେ ଭଲ ଲଗେଇବା। ଏଇଟା ସକ୍ସେସଫୁଲ ହବ ଯେମିତି।
ହେଇ ମହମବତୀ
କାଇଁ ତାଙ୍କ ଠିକ ଗଲେ, ତମ ଠିକ ଗଲେ କଣ?
କଣା କଲୁ। ଏଇଟା ମହମବତୀଟା।
ମହମବତୀଟା କଣା କଲା ବେଳକୁ ଟିକେ ଅଛି ଯେ ଏଇ କଣାରେ
ନାଲି ତାଙ୍କର ଛାଡ଼ିଥିଲେ, ଆମ ନାଲିଟେ ବାହାରିଲା।
ମୁଁ ଏଇଟା ଧରୁଛି।
ରହ ରହ, ଏଇଟା ଧର, ଏଇଟା ଧର, ମତେ ଏଇଟା ଦେ।
ଏଇଟା ଯେ ଟିକେ ବହୁତ ହାଲକା କିନି କଲେ ଯାହା।
ଫୁଙ୍କିଏ ତ ଖାଲି।
ନା ନା, ଏତେ ଜୋରିଆ କରନ୍ତୁନି, ଏତେ ଜୋରିଆ କଲେ।
ରହ ରହ, ମୁଁ କରୁଛି, ଧର ଏଇଟା।
ତମେ ଏମିତି ତଳ ପଟୁ କଣ ପାଇଁ କରୁଛ?
ଆରେ ରହ, ଏଇଟା ଲାଖିଯିବ ଟିକେ। ସ୍ଲୋ ସ୍ଲୋ।
ଭୟ ଲାଗୁଛି ମତେ ତଳ ପଟୁ।
ହଁ, ଏମିତି ବେଶୀ ଉପରକୁ ଧରନି, ବସିକି ଲଗେଇ। ନା, ତମେ ସଫା। ନା, ନା। ତମେ ବସିକି ଲଗେଇ। ଗୋଟେ କଡ଼ୁ ଲଗା, ଗୋଟେ କଡ଼ୁ। ନାଇଁ, ନାଇଁ, ତମେ ନା।
ଚାଲ କର ଆଉ ଦେଖ ଦେଖ, ଉଠିଲା ଯେ ଧୂଆଁ ଧୂଆଁ ହେଇଗଲାଣି, ଉଠିଲାଣି ସେ।
ହଁ, ହଉ, ଯେତିକି ହଉ।
Ready ready.
ଏଇଟାକୁ ଏଡିଟ୍ ମାରିଦବ।
ବଢିଆ।
କେତେ ସୁନ୍ଦର ସେମାନେ ତିଆରି କରୁଛନ୍ତି, ମାନେ କେମିତି ହଉଛି।
ମାନେ ସେ କେତେ ଗରମ ହେଲା ପରେ ଉଠିଲା।
ନାଇଁ, ସେ ସେ କାଗଜଟା ରେଜିଷ୍ଟାନ୍ସ ପାୱାର ଅଛି। ନହେଲେ ପୋଡ଼ିଯିବା କଥା।
ଏତେ ସମୟ ହଁ।
ପୋଡ଼ିଗଲା, ପୋଡ଼ିଗଲା ଲାଗୁଛି।
ନାଇଁ ନାଇଁ।
କେତେ ସମୟ ଦେଖୁନାହାନ୍ତି ମଉସା ଜଳୁଛି।
କେତକ ଯାକ ଧୂଆଁ ଥିଲା, ସବୁ ସଫା ହେଇଗଲା।
କଣ ଖାଇବା?
ରୁଟି ହେଇଛି, ତରକାରୀ ହେଇଛି।
ଖାଇବା ତାହେଲେ ମଉସା।
ଧୀରେ ଧୀରେ ତାଙ୍କର ଗୋଟେ କରୁଛନ୍ତି ଉପରକୁ।
ଗୋଟେ ପଟ କଡ଼ରୁ ପୁରା ଲଗାଅ।
ତାର ଗୋଟେ ଛାଡ଼ିଲେ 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 ଯେମିତି
ଆଜି ମଉସା ପବନ ହଉଛି।
ଆଉ ଥରେ ତଳକୁ ଖସିକି
ଲାଗିଲା? ହଁ। ତମେ ଉପରୁ ଧରିଦିଅ, ଉପରୁ ମାମାଙ୍କ ସହିତ ଧରିଦିଅ ଖୋଲିକି।
ନାଇଁ, ପୁରା ନହେଲା ଆଗ ଛାଡ଼ିବନି।
ହଁ, ଛାଡ଼ିବନି।
ଉପର ଚୁଟିଟାକୁ ଧରିଥାଅ, ଚୁଟିଟା।
ପୁରା ଧରିଥିଲେ ସେ କେମିତି ଯିବ? ଛାଡ଼।
ନାଇଁ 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 ନାଇଁ, ସେ ଆପେ ଆପେ ଟାଣିକି ଯିବ।
କିଛି ହେଇନି ଆଉ।
ସେ ଆପେ ଆପେ ଟାଣିକି ଗଲେ ଯାଇକି ଛାଡ଼ି।
ସିଏ ଖାଲି ତରତର ଖାଲି ହଉଥିଲା, ଛାଡ଼ି ନଥାଅ, ଏମିତି ହାତ କାଟୁ ପଛେ ଛାଡ଼। ଲାଷ୍ଟଟା ଏଇଟା ଦେଖି ଯାଇକି।
କଷ୍ଟ କଲେ କୃଷ୍ଣ ମିଳେ।
ଠିକ ଅଛି, ତାର ପିଲାଟା କଣ ହେଇଛି ହେଇଛି, ଖୋଲି ଅଛି।
ସେ ଆପେ ଆପେ ଖୋଲି ବି ଯିବ।
ମହମବତୀ ନ ଯାଉ, ଯାହା ଅଛି ଡାକ।
ପୁରା ଟାଇଟ୍ କରିକି ଧରନା, ହାଲକା କରି।
ପୁରା ହାଲକା।
ନାଇଁ, ମୁଁ ତ ପବନକୁ ଦବି ଦେଇଛି ଆଉ।
ଏବେ ଛାଡ଼ନ୍ତୁ ଦେଖି।
ନାଇଁ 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 ନାଇଁ, କିଛି ହେଇନି।
ସେ କେତେ ସମୟ ଜଳିକି ତାପରେ ଗଲା ଦେଖିଲେ, ତଳେ ବସ ପଡ଼ିଥିଲା ଯୋଉଟା।
ସେ ହିଟ୍ କରିବ। ନାଇଁ।
ନାଇଁ, ନାଇଁ।
ହେଇନି।
ହେଇନି ରେ। ହଁ, ଛାଡ଼ିଦବ ବୋଲି ଖାଲି ପଳେଇ ହବ। ହାତ କାଟୁଛି କି?
ନାଇଁ, କାଳେ ଜଳିଯିବ ଭିତରେ।
ଭିତରେ ଜଳିବନି।
ଜଳୁଥାଉ ପଛେ, ସେ ମତେ ଲାଗୁନି କାଇଁ।
ହେଇଯିବ ଦେଖି।
କାହିଁକି କାହିଁକି ଏଇରା ପୁରା ଫିଟେଇନି।
ଫିଟେଇନି, କୁଆଡ଼େ ହବ? ନାଇଁ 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 ନାଇଁ।
ନାଇଁ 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 ନାଇଁ, ରୁହ, ଧରିଥାଅ ଧରିଥାଅ।
ନାଇଁ ନାଇଁ ନାଇଁ, ଯିବନି ଯିବନି।
ରୁହ ରୁହ, ତମେ ଏମିତି କରନି, ତମେ ସମସ୍ତେ।
ଯିବନି, ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ରହ।
ରୁହ।
ଖୋଲିନି ବୋଲେ ହଉନି।
ନାଇଁ ନାଇଁ, ହାତ ପୁରାନ୍ତୁନି ବାପା।
ହାତ।
ବାପା, ହାତ ପୁରାନ୍ତୁନି, ବାହାର ପଟୁ ଖୋଲି ଦିଅନ୍ତୁ।
କଣ ଆସୁଛି ଏରି ଭିତର ପଟୁ, ବାହାର ପଟୁ ଜେଜେ ଏମିତି ଜଷ୍ଟ।
ହଁ।
ଜଷ୍ଟ ଟିକେ ନିଆଁ ଲାଗିଯିବ ଜେଜେ, ଏମିତି କରନ୍ତୁ। ଏ ଦାଗ ପଡ଼ିଲାନି, ଦାଗ ପଡ଼ିଲାନି।
ନାଇଁ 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 ନାଇଁ, ଜଳିଯିବ ଜଳିଯିବ। ଜଳିନି ଜଳିନି, ଚିରିଗଲା।
ଗଲା ଆଉ।
ରହ ରହ, ନାଇଁ ନାଇଁ ନାଇଁ, ରହ ରହ।
ନାଇଁ, ଆଉ ହବନି।
ଗଲେ ଭଲ ଲାଗିବନି।
ଏଇଟା ସେ ସାଙ୍ଗେ ସାଙ୍ଗେ ଆସିକି ବାରୁଦ ଅଛି ବାହାରେ।
ଧୀରେ ମଉସା।
ବାପା, ବଙ୍କା ହେଇକି ଇଏ ହୁଅନ୍ତୁ।
ମହମବତୀ ତା ଉପରେ ଯଦି ପଡ଼ିଯିବ, ଗୋଟେ ମୋଟା ନିଆଁ ହେଇଯିବ ଆଉ ଲାଗିବ।
ହଁ।
ଶୁଆଇକି ନହେଲେ କରିଦେବା କି ଜେଜେ ମହମବତୀ?
ଶୁଆଇକି ତାକୁ ସିଧା କରିବାକୁ ପଡ଼ିବ।
ତାର ଅଛି ପଛପଟେ। ତୁ ଗୁଲୁଇ କୁମ୍ପି ଆଉ ଆଣିବୁନୁ, କାରଣ ଲଗେଇ ଜାଣୁନୁ।
ତମେ କଣ ପାଇଁ ହେଟା ଶେଷ କରୁଥିଲ?
ନାଇଁ ନାଇଁ, ବାଣ ଆଣିବ 2-4 ଦିନ ପୂର୍ବରୁ ଆଣିବ ବାପା।
ଆଜ୍ଞା।
ଦେଖିଲୁ, ବଢିଆ ହେଲା, ବଢିଆ ହେଲା। ଭଗବାନ, କି ବାଣ! ଏ ଏଇଟା ନଷ୍ଟ ହେଇଗଲା।
ଲାଗିଥିଲା, ଲାଗିଥିଲା, ସବୁ ଲାଗିଯାଇଛି।
ହଉ ଚାଲ।
ଏଇଟା ତାର ଭଲ କି
ଦିଟା ଭଲରେ ଗଲା।
ଦେଖିଲୁ ମଉସା କେମିତି ଲଗଉଛନ୍ତି, ଶିଖିବୁ ନା ଆଉ।
ଦିଟା।
ନାଇଁ ନାଇଁ ନାଇଁ।
ଇଏ ଜାଣିପାରୁନି।
ଏଇଟା ଏମିତି ଯୋଉ ଚିପି ହେଇକି ଅଛି, ସେ ଖୋଲିଲାନି ଆଉ।
ଆରେ ତମେ ଝିରି ଝିରି ବାଣରେ ଆମେ ଫୁଟେଇଛୁ।
ଖୋଲିଲେ ସିନା।
ତମେ ଯୋଉ କଥା ଗୁଡା କହୁନ, କୁମ୍ପି ଗୁଡା ରିକ୍ସ ନେଇକି ମୁଁ ଏମିତି କରିବି, ମୋ ମୁହଁକୁ ଛାଟିଦେଲା ଯଦି ଜେଜେ।
ନାଇଁ ନାଇଁ, ସେ ଯେତେବେଳେ ଇଏ କରିବ, ଥୋଇଦେବାର ଅଛି।
ହଁ, ଯୋଉ ଚିକିନା ହବନି ଟିକେ।
ମାଟି କୁମ୍ପି ଫୁଟିଯିବ ଯଦି।
ନାଇଁ।
ଆର କୁମ୍ପି ଫୁଟିବନି, ଏଇ ମାଟି କୁମ୍ପି ଫୁଟିଯାଏ।
ସେମାନେ କଣ କରୁଛନ୍ତି, ଗୋଟେ କୁମ୍ପି ପରେ ଗୋଟେ କୁମ୍ପି ଏମିତି ଲଗେଇକି ଥୋଇଦେବେ, ଲଗେଇକି ଥୋଇଦେବେ।
ଓହୋ।
ଯେମିତି
ସେ କଣ କହିଲ?
ନିଆଁ ଲାଗିଯାଆନ୍ତା।
ମିଜାଇଲ ଫେଲୁଅର ହେଇଗଲା।
ସିଏ ମଉସା କଣ କହିଲ, ସେ ଭିତରେ ଏୟାର ପଶିଗଲା, ସେ ଯୋଉ ଫାଟି ଯାଇଥିବ, ଆମର ଯେମିତି ଫାଟିଗଲାନି, ସେଇଟା ସେମିତି ଫାଟିଥିବ।
ଏଇଟା ଚାଳ ଉପରେ ପଡ଼ିଲେ କଣ ହବ?
ଚାଳ ଉପରେ ପଡ଼ିଲେ ନିଆଁ ଲାଗିଯିବ। ହେଇଥିବ। ଏବେ ଯୋଉ ଛାତ ଘର ବୋଲି ଏରା ତିଆରି ହେଇଛି ନା, ଆଗରୁ କୋଉଠି ତିଆରି ହେଇଥିଲା ମଇନ୍ଦା ବାଣ?
ହଁ।
ନାଇଁ ନାଇଁ, ଏରା ଯେତେବେଳେ ନୂଆ ନୂଆ ତିଆରି ହେଇଥିଲା, ସବୁ ନିଆଁ ଲାଗିକିରି ଘର ଜଳି ଯାଉଥିଲା।
ମୋ ୟଙ୍ଗ ଏଜରେ ଏଗୁଡ଼ା ସବୁ।
ଏଇଟା ଗଲା ରେ ଗଲା।
ତାକୁ ଉଲଗା କରନ୍ତି, ଉଲଗା ବାଣ। ଏରା କି
ତମ ଆଗକୁ ବସେଇକି ଛାଡ଼ିଦେଲନି ଚନ୍ଦ୍ରୟାନ।
ଖାଲି ତର ତର ଖାଲି ହଉଛନ୍ତି, ଖାଲି ଯେମିତି ଯିବେ ଚନ୍ଦ୍ରୟାନ ଏବେ ସାଙ୍ଗେ ସାଙ୍ଗେ ଇଏ ନା ଏକୁଟିଆ ସବୁ ଇଏ।
ମୁଁ।